ଚିଠିଟା ଆଣିନ। ସତରେ ବାବା, ତମକୁ ନେଇ ଆଉ ପାରି ହବନି। ଏମିତିରେ ତ ସବୁ କଥା ଭୁଲି ଯାଉଛ।
ତା ଗାଁର ନାଁ ଜାଣି ତୁ କଣ କରିବୁ ଶୁଣେ? ହରି ଏଇ ଗାଁରେ ରୁହେ, ମୁଁ କହୁଛି।
କଣ କହିଲ? ହରିପ୍ରସାଦ ସେୟା ନା?
ହଁ।
ଠିକ ଅଛି, ତମେ ଏଇଠି ଥାଅ, ମୁଁ ଆସୁଛି। ସବୁ କାମ ଏ ସୋଦୁକୁ କରିବାକୁ ପଡୁଛି।
ଶୁଣୁ ଟିକେ ନାତୁଣୀ।
ଏ ମାଉସୀ, ହରିପ୍ରସାଦ ମହାନ୍ତିଙ୍କ ଘର ଜାଣିଛ କି?
ଏଇ, ତୁ ସକାଳୁ ସକାଳୁ ସେ ଘରର ନାଁ ଧରିଲୁ କାହିଁକି? ମତେ ଘଷି ମାଗୁଥିଲେ, ତାଙ୍କର କୁଆଡେ ଝିଅର ବାହାଘର। କହିଲି ଘଷି କାହିଁକି, ଟିକେ ଗୋବର ବି ମୁଁ ଦେବିନି। ମୋର ସେଠି ଘଷି ନେଇ ଯିବାର ନାହିଁ କି ସେ ଘରର ଝଗଡାରେ ମୁଣ୍ଡ ପୁରେଇବାର ନାହିଁ। ଏଇ, ତୁ ଏତେ ସକାଳୁ ସକାଳୁ ଆସି ସେ କନ୍ଦଳ ଘରର ବାବୁର ନାଁ କାହିଁକି ଧରିଲୁ? ତୋ ସାହସ ତ କମ ନୁହଁ।
କନ୍ଦଳ ଘର?
ତୁ ପୁଣି ସେ ଘରର ନାଁ ଧରିଲୁ? ରହ, ଦେଖଉଛି ତତେ ମଜା। ରହ, ଦେଖଉଛି ମଜା, ରହ। କନ୍ଦଳ ଘରର ନାଁ ଧରିଲୁ, ତୋ ସାହସ ତ କମ ନୁହଁ।
ଜେଜେ, ଏ ଜେଜେ।
କଣ ହେଇଛି?
ତମେ ଫେରି ଚାଲ।
କଣ ଫେରିଯିବା?
ହଁ, ତମ ସାଙ୍ଗ ଘର ନାଁ କୁଆଡେ କନ୍ଦଳ ଘର। ସେ ଘରର ନାଁ ଯିଏ ବି ଶୁଣୁଛି ସେ ଏକାଥରେ ଗୋଡେଇ ଆସୁଛି।
କଣ ଇଆଡୁ ସିଆଡୁ କହୁଛୁ?
ହଁ ଜେଜେ, ତମେ ଥରେ ପଚାରିକି ଦେଖ କନ୍ଦଳ ଘରର କଥା, ତାପରେ ଦେଖିବ କଣ ହଉଛି।
ହରି ଘରର ନାଁ କନ୍ଦଳ ଘର? କାହାକୁ ମୁଁ ପଚାରିବି ଏ କଥା?
ଆଚ୍ଛା ବାବା, ଠିକ ଅଛି, ତମେ ଯାଇ ଥରେ ନିଜେ ପଚାରି ଦେଖ। ତମେ ଏପଟେ ଯାଅ, ମୁଁ ସେପଟେ ଯାଇ ଦେଖୁଛି।
ଆହ।
3, 4, 5, 6, 7, 8, 9।
ୟାକୁ ତ ଦେଖିଲେ ଲାଗୁଛି ଏଡ଼ିକି ଟିକେ ପିଲା। ୟାକୁ ପଚାରିଲେ ହୁଏତ ଇଏ ମାରିବାକୁ ଗୋଡେଇବନି।
11, 12।
କନ୍ଦଳ ଘରଟା କୋଉ ପଟେ ଟିକେ କହିଦେଇ ପାରିବ କି?
ଆରେ କିଏ ରେ?
ଗଣେଶା, ପଳା।
କିଏ କିଏ ଆମ୍ବ ଚୋରି କରୁଛି କିଏ? ରହ ରହ।
ସାନ ଭାଇ, ମୁଁ ପଡି ଯାଇଛି। ସାନ ଭାଇ ରୁହ। ମୁଁ ପଡି ଯାଇଛି। ସାନ ଭାଇ ରୁହ। ପଡି ଯାଇଛି।
ଉଠ।
ଆମ୍ବ ଗୁଡା ସବୁ ନେଇଗଲା। ମୋ ଗଛର ଆମ୍ବ ଚୋରି କରୁଛୁ? ଏଇ ବାଡିରେ ତୋର ଆଜି ପିଠି ଫଟେଇବି।
ତମେ ମତେ ବଞ୍ଚେଇଲ।
ତାହେଲେ ଆଉ କଣ କରିଥାନ୍ତି କୁହ? ତମର ଏଇ ସାନ ଭାଇ ତ ତମକୁ ଛାଡିକି ଚାଲି ଯାଉଥିଲେ। କେମିତିକା ଭାଇ କେଜାଣି। ଆଚ୍ଛା, ତମେ ସେଠି ଆମ୍ବ ଚୋରି କରୁଥିଲ କାହିଁକି ଶୁଣେ? ଜାଣିନ ଯେ ଚୋରି କରିବା ମହାପାପ? ଏସବୁ କରିବା କଥା ନା କଣ?
ବଡ ବଡ କଥା କହୁଛି। ଗଣେଶା, ଚାଲିଲୁ।
ଯିବା ଆଗରୁ ମତେ କହିଦେଇ ଯାଅ ନା ଯେ କନ୍ଦଳ ଘରଟା କୋଉ ଆଡେ।
କଣ କଣ କହିଲୁ? କନ୍ଦଳ ଘର?
ଏ ମା, ତମେ ଆମ ଘର ଆ
କଣ ହେଲା?
ୟା ସାହସ ତ କମ ନୁହେଁ, ଆମ ଘରକୁ କନ୍ଦଳ ଘର କହୁଛି।
ଏମିତି ଆଁ କରି ଅନେଇଛ କଣ ଯେ? ଜାଣିଛ ଯଦି କୁହ, ନହେଲେ ମୁଁ ଚାଲିଲି। ଦରକାର ନାହିଁ ମୋର କୋଉ ବାହାଘରକୁ ଯିବାର।
ଏ ମା, ତମେ ବାହାଘର ଆ
ଚାଲ, ଦେଖେଇଦେବି କୁଆଡେ ଯିବାକୁ ହବ।
ଏଇ ରୁହ ରୁହ, ତମେ ମତେ ତୁ କହିଲ କାହିଁକି ଯେ? ତମେ ମତେ ଚିହ୍ନିନ ଜାଣିନ, ଇଏ ତମର କେମିତିକା ସ୍ୱଭାବ ଯେ? ତମକୁ ତ ଦେଖୁଛି କେହି ଭଲରେ ମଣିଷ କରିପାରି ନାହାନ୍ତି। ପୁଅ ଝିଅଙ୍କୁ ମଣିଷ କରିବା କଣ ଛୋଟିଆ କଥା ହେଇଛି ନା କଣ?
ଏଡ଼ିକି ମେଞ୍ଚଡା ଝିଅ, ତତେ ପୁଣି ମୁଁ ଆଜ୍ଞା ଆପଣ କହିବି? ଯାହା କହିଛି ଠିକ କହିଛି, ଭଲ କହିଛି।
ଛି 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 ଛି, ଏମିତି ଭାବେ କି କଥା କୁହନ୍ତି?
କଣ ହେଲା ନାତୁଣୀ? ଏମାନେ କିଏ? କାହାକୁ ଧରିକି ନେଇ ଆସିଲୁ?
ଓ, ଏମାନେ ବୋଧେ ଘରଟା ଚିହ୍ନନ୍ତି। ହଁ ବାବା, ତମେ କ'ଣ ଚିହ୍ନିଛ ମହାନ୍ତିଙ୍କ ଘରଟା? ଦେଖୁନ, କେହି କହିପାରୁନାହାନ୍ତି ଜମା। କେମିତି ଯେ ଯିବି କିଛି ବୁଝିପାରୁନି। କ'ଣ ଯେ ଗୋଳମାଳ ହେଲା, ଏ କୋଉ ସକାଳୁ ଆମେ ଘରୁ ବାହାରିଲୁଣି।
ଜେଜେ, ମୁଁ ହିଁ ନେଇକି ଯିବି।
ଥାଉ ଥାଉ ବାବା।
ଇଏ ତ ଦେଖୁଛି ଭାରି ଦେଖେଇ ହଉଛନ୍ତି।
ଆସ ବାବା, ଆସ। ଆଚ୍ଛା, କୋଉଠି ରୁହ ବାବା ତମେ?
ଏଇ ଆପଣମାନେ ଯୁଆଡେ ଯାଉଛନ୍ତି ତାରି ପାଖାପାଖି।
ଓହୋ, ଭଲ ଭଲ ଭଲ।
ଏ ବୁଢା ଲୋକଟା ପାଇଁ ବଞ୍ଚିଗଲା, ଝିଅଟା ପୁରା ଉଦଣ୍ଡି।
ଆରେ ନାତୁଣୀ, ତୁ ତ କହୁଥିଲୁ ସେ ଘର କେହି ଚିହ୍ନନ୍ତିନି, କନ୍ଦଳ ଘର ନାଁ ଶୁଣିଲେ ସମସ୍ତେ ଗୋଡ଼େଇ ଆସନ୍ତି।
ଏତେ ବଡ ସାହସ, କନ୍ଦଳ ଘର!
ରହିଗଲ କାହିଁକି ବାବା, ଆସ।
ଏଇ ସାନ ଭାଇ।
ଏ ତ ସୌଦାମିନୀର ସଂସାର।
କେବଳ ଜି ସାର୍ଥକ ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।